ଆପଣ ଏଣୁ ତେଣୁ କଥା କୁହନ୍ତୁନି, ସେ ପ୍ରବଚନ ଦିଅନ୍ତୁନି।
ବ୍ୟକ୍ତିଗତ ଭାବରେ ତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇକି ଯୋଉ ପ୍ରସଙ୍ଗ କରାଯାଏ, ଇଏ ଗୋଟେ ହୀନ ରାଜନୈତିକ ଉଦ୍ଦେଶ୍ୟ ଥାଏ।
ପ୍ରବଚନ
ଗୌତମ ବୁଦ୍ଧ ଦାସ, ଟିକେ ଶୁଣନ୍ତୁ,
ଏ ହୀନ ରାଜନୀତି
ହେଇପାରେ।
ପଦ୍ମଲୋଚନ ପଣ୍ଡା କିଛି କହୁଛନ୍ତି।
ଏଗୁଡ଼ିକ। ଆଉ ଏଗୁଡ଼ିକ ଛାଡି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ନିର୍ବାଚନ ସମୟରେ ଯାହା କଲେ କଲେ, ଏବେ ବି ସେ କଥା କରୁଛନ୍ତି।
ଆଜ୍ଞା, ମୋ କଥା ଟିକେ ଆପଣ ଶୁଣନ୍ତୁ ଗୌତମ ବାବୁ।
ମୁଁ ତାଙ୍କୁ ଧିକ୍। ଗୋଟେ ଜାତୀୟ ରାଜନୈତିକ ଦଳ ପାଖରେ କିଛି ପ୍ରସଙ୍ଗ ନାହିଁ, ଓଡ଼ିଶା ବିଷୟରେ କହିବାକୁ କିଛି ନାହିଁ।
ଗୌତମ ବାବୁ। କଣ ଆପଣ ଗୋଟେ ପାଗଳ ଭଳିଆ ବକୁଛନ୍ତି କଣ?
ବର୍ତ୍ତମାନ ବି ନବୀନ ପଟ୍ଟନାୟକଙ୍କର ଶରୀର ପଛରେ ପଡ଼ିଛନ୍ତି।
ଆପଣ ଗୋଟେ ପାଗଳ। ଏଇ ଆପଣଙ୍କୁ ମୁଁ କହିବି ଗୋଟେ ପାଗଳ।
ମୁଁ ପାଗଳ କିଏ ଓଡ଼ିଶାବାସୀ ଦେଖୁଛନ୍ତି।
ଆପଣ ମୋ କଥା ଶୁଣନ୍ତୁ ଗୌତମ ବାବୁ।
ପଦ୍ମଲୋଚନ ବାବୁ, ଆପଣଙ୍କୁ ମୋର ପୁରା ସମ୍ମାନ ଅଛି। ଦୟାକରି ଆପଣ ନିଜକୁ ହାସ୍ୟାସ୍ପଦ କରନ୍ତୁ ନାହିଁ ଓଡ଼ିଶାବାସୀଙ୍କ ଆଗରେ। ଓଡ଼ିଶାବାସୀ ଏଗୁଡ଼ିକ ପସନ୍ଦ କରନ୍ତି ନାହିଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ
ଶୁଣନ୍ତୁ। ଏଇ, ଗୌତମ ବାବୁ, ଟିକେ
ଟିକେ
ଯୋଉ ଟିପ୍ପଣୀ
ଶୁଣନ୍ତୁ ମୋ କଥା, ମୁଁ
ଗୌତମ ଦାସ, ଟିକେ ଶୁଣନ୍ତୁ।
ଦଉଛନ୍ତି, ଏଗୁଡ଼ିକ ଓଡ଼ିଶାବାସୀ ପସନ୍ଦ କରନ୍ତି ନାହିଁ।
ମୁଁ କିଛି
ଆପଣଙ୍କ ଦଳର ଲୋକ ବି ପସନ୍ଦ କରିବେ ନାହିଁ।
ଓକେ, ଆପଣଙ୍କ ମାର୍ଗଦର୍ଶକ କିଛି କହୁଛନ୍ତି, ଆପଣ ଶୁଣନ୍ତୁ ଟିକେ।
ଆପଣ ଯୋଉ କଥା କହୁଛନ୍ତି, ଏଗୁଡ଼ିକ ନିର୍ବାଚନରେ ଏଇଥିପାଇଁ ପ୍ରସଙ୍ଗ କରାହେଇଥିଲା।
ଏ ଗୌତମ ବାବୁ, ଟିକେ ଶୁଣିବେ କି?
ଆପଣ ଟିକେ
ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଖରେ ନବୀନ ପର୍ସନାଲ ଆଟାକ୍ କରାଯାଇଥିଲା।
ଗୌତମ ବୁଦ୍ଧ ଦାସ, ଟିକେ ଦୟାକରି ଶୁଣନ୍ତୁ ପଦ୍ମଲୋଚନ ପଣ୍ଡା କଣ କହୁଛନ୍ତି ଆପଣଙ୍କୁ।
ସବୁଠାରୁ ନିମ୍ନ ସ୍ତର ରାଜନୀତି ହେଉଛି ପର୍ସନାଲ ଆଟାକ୍ କରିବା।
ଆପଣ ତ କାହାକୁ କହିଦେବେନି, କହିଦେବେନି, ଆପଣ କୁହନ୍ତୁ।
ଗୌତମ ବୁଦ୍ଧ ଦାସ, ଟିକେ ସହଯୋଗ କରନ୍ତୁ, ପ୍ଲିଜ।
ପର୍ସନାଲ ଆଟାକ୍ କରିକି ମୁଁ ଯଦି ଆପଣଙ୍କୁ ମୁଁ ଯଦି ଆପଣଙ୍କୁ ଆଜି
ଏତେ ପର୍ସନାଲ ଆଟାକ୍ କିଏ କାହାକୁ କରୁନି।
ଗୌତମ ବୁଦ୍ଧ ଦାସ, ଟିକେ
ଏ ଗୌତମ ବାବୁ, ଶୁଣନ୍ତୁ, ମ ଗୋଟେ ପିଲାଳିଆର କଥାବାର୍ତ୍ତା କଣ କରୁଛନ୍ତି?
ଆଉ କଣଟା କରୁଛନ୍ତି ଆପଣ?
Don't say childish.
ଜଣଙ୍କର ଶାରୀରିକ ଅବସ୍ଥା ପ୍ରତି ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
Don't say childish. Don't say childish.
କାଲି ସକାଳୁ ଭଗବାନ ନ କରନ୍ତୁ, ଆପଣ ସୁସ୍ଥ ଥାନ୍ତୁ।
ଏ ଶାରୀରିକ ଅବସ୍ଥା ନୁହେଁ। ଯାହା ଶୁଣନ୍ତୁ।
ଆପଣ କି ମୁଁ ନିଜେ ଅସୁସ୍ଥ ହେଇଗଲେ ଆମକୁ ଯଦି କିଏ ଏଇଭଳି ଭାବରେ କହିବ, ତାଙ୍କର ନବୀନ ବାବୁଙ୍କର ଅଲଜେମର୍ସ ରହିଛି। ଆମର ବିଧାୟକ ଅନନ୍ତ ଦାସ ଥିଲେ, ଆଜି ସ୍ୱର୍ଗରେ ଅଛନ୍ତି, ତାଙ୍କର ଅଲଜେମର୍ସ ଡିଜିଜ୍ ଥିଲା, ଯାହା ଫଳରେ ତାଙ୍କର ହାତ ଥରୁଥିଲା କି ଦେହ ହାତ ଥରୁଥିଲା। ତାକୁ ଆମେ ପ୍ରସଙ୍ଗ କରିବା ନିର୍ବାଚନରେ?
ଓକେ, ପଦ୍ମଲୋଚନ ପଣ୍ଡା।
ତାକୁ ଆପଣମାନେ କହିବେ ବରିଷ୍ଠ ନେତା ହେଇକରି, ଏଟା ଶୋଭା ପାଉଛି ଆପଣଙ୍କ ମୁହଁରେ?
ଓକେ, ପଦ୍ମଲୋଚନ ପଣ୍ଡା।
ଯୋଉମାନେ ଯୋଉ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଏଟା ଶୋଭା ପାଉନାହିଁ।
ଶୁଣନ୍ତୁ, ଆପଣ ନିଜେ କଣ ଏଣୁ ତେଣୁ ବକି ଯାଉଛନ୍ତି, ମୁଁ ଆପଣଙ୍କ କଥାର ଉତ୍ତର ଦେବାକୁ ମୁଁ ଚାହୁଁନି।
ଭାରତୀୟ ଜନତା ପାର୍ଟି ଏତେ ତଳସ୍ତରକୁ ଖସି ଯାଇପାରେ?
ନାଇଁ, ନାଇଁ, ହଁ, ଟିକେ ଗୌତମ ବୁଦ୍ଧ ଦାସ ଶୁଣନ୍ତୁ।
ଆପଣ ଶୁଣନ୍ତୁ ମୁଁ ଯାହା କହୁଛି।
ଆଜ୍ଞା, ମୁଁ କଣ କହୁଛି ସେଟା ଓଡ଼ିଶାବାସୀ ଶୁଣୁଛନ୍ତି।
ଆପଣ ଗୋଟେ ପିଲାଳିଆର କଣ କଣ କଥାବାର୍ତ୍ତା କହୁଛନ୍ତି ଗୋଟେ, just like you are talking like a childish.
ଆଉ ଆପଣ କଣ କହୁଛନ୍ତି ଓଡ଼ିଶାବାସୀ ଏତେ ତଳ ସ୍ତରକୁ ଯାଇକରି କାହାକୁ ଟିପ୍ପଣୀ ଦବା?
ଏ ମୋ କଥା ଶୁଣନ୍ତୁ ଭାଇ, ମୁଁ କିଛି କହୁନି।
ଗୌତମ ବୁଦ୍ଧ ଦାସ, ଟିକେ ଶୁଣନ୍ତୁ।
ଈଶ୍ୱରଙ୍କୁ ଅନାନ୍ତୁ, ଈଶ୍ୱରଙ୍କ ପାଖରେ ବି ଆପଣ କ୍ଷମା ପାଇବେ ନାହିଁ ଏଭଳି ଟିପ୍ପଣୀ ଦେଲେ।
ନାଇଁ ନାଇଁ, ଟିକେ ଶୁଣନ୍ତୁ, ଗୌତମ ବୁଦ୍ଧ ଦାସ, ଟିକେ ଶୁଣନ୍ତୁ, ପଦ୍ମଲୋଚନ ପଣ୍ଡା କିଛି କହୁଛନ୍ତି। ହଁ, କୁହନ୍ତୁ।
ଏ ଗୌତମ ବାବୁ, ଟିକେ ମୋ କଥା ଶୁଣିବେ କି? ଆପଣ ଯଦି କହିବେ କହି ଚାଲନ୍ତୁ, ପ୍ରବଚନ ଦିଅନ୍ତୁ, ମୋର ମନା ନାହିଁ।
ଆଜ୍ଞା, ଶୁଣୁଛି, କୁହନ୍ତୁ।
କିନ୍ତୁ ମୋର କହିବା କଥା, ମୁଁ ମୋ ନିଜ ମନଗଢ଼ା କଥା କିଛି କହୁନାହିଁ। ଆପଣ ବି ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି ଏବଂ ଯେତେବେଳେ ଆମେ ଯାହା ସେଇ ଟିଭି ସ୍କ୍ରିନରେ ଦେଖୁଛୁ ବା ଦେଖିଥିଲୁ।
ଆପଣ ଶୁଣା କଥା କହୁଛନ୍ତି। ଆପଣ ଦେଖିବେ କଣ ଯୋଉ ଯୋଉ ଆଜିକାଲି ଆପଣ ଜାଣିନାହାନ୍ତି ପଦ୍ମଲୋଚନ ବାବୁ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି।
ଶୁଣନ୍ତୁ ମୋ କଥା ଟିକେ।
ଭିଡିଓକୁ ବିକୃତ କରିକି ଆପଣଙ୍କ ବିକୃତ, କାଲି ଆପଣ ନାଚୁଥିବାର ଭିଡିଓ ବି ଲୋକ ଛାଡ଼ିଦେବେ। ଏଆଇ ଅଛି, ଏଆଇ ମାଧ୍ୟମରେ ଆପଣ କିଛି ବି କରିପାରିବେ। ସେ ସବୁ କୌଶଳ ଆଜିକାଲି ଟେକ୍ନୋଲୋଜିରେ ଆସି ସାରିଲାଣି। ତାକୁ ନେଇକରି ଆପଣ ଜାଣିଛନ୍ତି ତାଙ୍କୁ ଔଷଧ ଦିଆହେଉଥିଲା ବୋଲି? ଆପଣ ଜାଣିଛନ୍ତି ତାଙ୍କୁ କିଏ ଔଷଧ ଦେଉଥିଲା? ଆପଣ ଦେଖିଛନ୍ତି? ଆପଣଙ୍କ ପାଖରେ ପ୍ରମାଣ ଅଛି? ଆପଣଙ୍କ ବିରୁଦ୍ଧରେ ମଧ୍ୟ ମାନହାନି ମକଦ୍ଦମା କରାଯାଇପାରିବ ଆପଣ ଏଭଳି ମନ୍ତବ୍ୟ ଦଉଛନ୍ତି। ଏଇଟା ରାଜନୀତି ନୁହଁ, ରାଜନୀତି ଟିକେ ଉଚ୍ଚ ସ୍ତରରେ କରେ।
ଆପଣ ମନ୍ମଥ ରାଉତରାୟଙ୍କ କଥାକୁ ଆଧାର କରି କହୁଛନ୍ତି କି,
ଆପଣ ଏତେ
ଶୁଣନ୍ତୁ ମୋ
ପଦ୍ମଲୋଚନ ପଣ୍ଡା?
ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, କାହା କଥାକୁ ଆଧାର କରିକି କହୁଛନ୍ତି ଯେ?
ଶୁଣନ୍ତୁ, ଏ ଗୌତମ ବାବୁ, ଆପଣ କହି ଚାଲିବେ ନା ମୁଁ କହିବି କିଛି?
କୋଉ ଆଧାରରେ କହୁଛନ୍ତି ମତେ କୁହନ୍ତୁ।
ଆଉ ଟିକେ ସୁଯୋଗ ଦିଅନ୍ତୁ।
ତାଙ୍କ ପାଖରେ କଣ ପ୍ରମାଣ ଅଛି ଯେ ତାଙ୍କୁ
ମୋ କଥା ଶୁଣନ୍ତୁ।
ଓକେ,
ମୁଁ ଆଧାରରେ
ଔଷଧ ଦେଇକି
ଗୌତମ ବୁଦ୍ଧ ଦାସ, ଟିକେ ସୁଯୋଗ ଦିଅନ୍ତୁ
ଟିଭି ସ୍କ୍ରିନରେ
ତାଙ୍କ ଦେହ ଖରାପ କରାଯାଇଥିଲା, ଜଣଙ୍କର ଦେହ ଖରାପ କରିକି
ପ୍ଲିଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ପଦ୍ମଲୋଚନ ପଣ୍ଡା ଅପେକ୍ଷା
କହୁଛନ୍ତି, ଆପଣ ଟିକେ
ରାଜନୀତି କରିବେ?
କରିଛନ୍ତି, ଆପଣଙ୍କ କଥା ସେ ଶୁଣିଲେ, ଏବେ ଟିକେ ଦିଅନ୍ତୁ ସୁଯୋଗ।
ରୁହନ୍ତୁ ମ। ଏଣୁ ତେଣୁ
ହଁ, ନାଇଁ, କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା, କୁହନ୍ତୁ। ଗୌତମ ବୁଦ୍ଧ ଦାସ, ଟିକେ ନାଇଁ, ଆପଣଙ୍କୁ ସୁଯୋଗ ମିଳିଲା, କୁହନ୍ତୁ।
ମତେ ଟିକେ ସୁଯୋଗ ଦିଅନ୍ତୁ କହିବା ପାଇଁ। ମତେ ଟିକେ ଗୌତମ ବାବୁ ସୁଯୋଗ ଦେବେ ଦେଇ ମୁଁ କହିବି।
ହଁ, କୁହନ୍ତୁ, କୁହନ୍ତୁ ପ୍ଲିଜ।
ମୋର ନବୀନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଏବଂ ନବୀନ ବାବୁ ଦୀର୍ଘ 24 ବର୍ଷ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ଲାଷ୍ଟ ସେ ଚାରି ପାର୍ଟ କଥା ମୁଁ କହୁନାହିଁ, ଚାରିଥର ଏଇ ଯେଉଁ ଲାଷ୍ଟ ପାର୍ଟରେ ଯେଭଳି ଭାବରେ ଆମେ ଟିଭିର ସମସ୍ତେ ଦେଖିଲେ, ମୁଁ ଏକୁଟିଆ କ'ଣ ଦେଖିଛି? ଆପଣ ଯେଉଁଟା ଗୌତମ ବାବୁ କହୁଛନ୍ତି, ଏଇଟା ତ ଆପଣଙ୍କୁ କହିବେ ଲୋକ ପାଗଳ, କାରଣ ସମସ୍ତେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିଛନ୍ତି ନବୀନ ବାବୁ ଷ୍ଟେଜରେ ବସିଲା ବେଳେ କିଭଳି ଫ୍ଲାଇଂ କିସ୍ ଦିଅନ୍ତି, କିଭଳି ଆଖି ମାରନ୍ତି, କିଭଳି ଭାବରେ କ'ଣ ଜାଣିପାରନ୍ତିନି ତାକୁ। ଦୁଇ ଜଣ ମଧ୍ୟ ଲୋକ ସେ ହାତ ବୁଡ଼େଇକି ଏମିତି ଦେଖନ୍ତୁ ତାକୁ ଦୁଇ ଜଣ ଇଏ କଣ ତାଙ୍କର ସିକ୍ୟୁରିଟି ଗାର୍ଡ,
ଆଜ୍ଞା, ଆଖି ମାରନ୍ତି ମାନେ କଣ? ପଦ୍ମଲୋଚନ ବାବୁ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ଏ କଥାଟା ଆପଣ ରିପିଟ୍ କରିଛନ୍ତି, ଏଇଟା ତିନିଥର କହିସାରିଲେଣି।
ମୁଁ ଟିକେ କହିସାରେ ଭାଇ, ଆପଣ ଟିକେ ଶୁଣନ୍ତୁ, ମୁଁ କହିସାରେ।
ଫାଇଟରେ ବି କହିଛନ୍ତି, ଏବେ ବି ନୂଆ କଥା କିଛି ଅଛି ଯଦି କୁହନ୍ତୁ।
ଆଉ ଟିକେ ଶୁଣି ଦିଅନ୍ତୁ ଗୌତମ ବାବୁ, ଟିକେ ଶୁଣି ଦିଅନ୍ତୁ।
ଏଗୁଡ଼ିକ କହିଲି ପରା।
ଏବଂ ଏବଂ ଆପଣ ନିଜେ ଦେଖିଛନ୍ତି ଆମେ
ନାଇଁ, ଏଇ କଥାଟା ରିପିଟେଡଲି ଆପଣ କେତେ ଥର ଶୁଣେଇବେ?
ଗୌତମ ଭାଇ, ଟିକେ ତାଙ୍କୁ ସୁଯୋଗ ତ ଦିଅନ୍ତୁ, ସେ କଣ ପାଇଁ କହୁଛନ୍ତି, ଆପଣ ଟିକେ ଧୈର୍ଯ୍ୟ ତ ଧରନ୍ତୁ।
ମତେ ଶୁଣିବାକୁ ଖରାପ ଲାଗୁଛି ଭବାନୀ ବାବୁ, ଏ କଥା ଜଣେ ବରିଷ୍ଠ ବିଧାୟକ କହୁଛନ୍ତି, ଏବେ ବି କହୁଛନ୍ତି।
ଆପଣ ଟିକେ ମତେ
ଏବେ ତାଙ୍କର କଣ ଆବଶ୍ୟକ ପଡ଼ିଲା ଯେ ନିର୍ବାଚନ ସମୟରେ?
ସିଏ ଯୋଉ ତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇକି ଟିପ୍ପଣୀ ଦେବାର କ'ଣ ଆବଶ୍ୟକତା ପଡ଼ିଲା, ସେ ବିଷୟରେ ତାକୁ ପଚାରନ୍ତୁ, କୋଉ ଆଧାରରେ କହୁଛନ୍ତି। ସିଏ ଦେଖିଲେ ତ ସେତେବେଳେ ନବୀନ ବାବୁଙ୍କର ଯଦି ଦେହ କାହାର ଖରାପ ଥିବ, ଯଦି ଗୋଟେ ନର୍ଭସ ଡିଜର୍ଡର
ଓକେ, ଠିକ ଅଛି।
ଏବେ ତ ନବୀନ ବାବୁ ଭଲ।
ଓକେ, ଆଧାର କ'ଣ ସେ କଥା ଆପଣ କହିବେ ଟିକେ ପଦ୍ମଲୋଚନ ବାବୁ।
ନା, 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 ଟିକେ ଶୁଣନ୍ତୁ ଗୌତମ ବାବୁ।
ଇସ୍ୟୁ ଓଡ଼ିଶାର ପ୍ରସଙ୍ଗ, ଏଇ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ହଉଛି କି?
ଟିକେ, ଟିକେ। ଓକେ, ଛାଡ଼ି ଦିଅନ୍ତୁ।
ଏଟାକୁ ଆମେ ଇସ୍ୟୁ ଭାଇ କରୁନୁ।
ଆପଣ କୁହନ୍ତୁ, ହଁ, କୁହନ୍ତୁ, କୁହନ୍ତୁ, ପ୍ଲିଜ କୁହନ୍ତୁ, ମୁଁ ବ୍ରେକ୍ ନେବି ଜଲ୍ଦି। ହଁ, ଶ୍ରୀଯୁକ୍ତ ପଣ୍ଡା, କୁହନ୍ତୁ।
ମୁଁ ଗୋଟିଏ
ଆପଣ ଏଇଥିପାଇଁ କହୁଛନ୍ତି,
ଟିକେ ଟିକେ ଗୌତମ ଭାଇ, ଟିକେ ସହଯୋଗ କରନ୍ତୁ ତ।
ଟିକେ ଶୁଣନ୍ତୁ।
ତାଙ୍କୁ କୁହନ୍ତୁ ଟିକେ ପ୍ଲିଜ, ଗୌତମ ଭାଇ, ଟିକେ ସହଯୋଗ କରନ୍ତୁ।
ଆପଣ ସବୁ କଥା ଏଣୁ ତେଣୁ କଥା
ବାସି ପଖାଳରେ ପଚାରୁନି।
ନାଇଁ, ପଦ୍ମଲୋଚନ ପଣ୍ଡାଙ୍କୁ ଟିକେ ସହଯୋଗ କରନ୍ତୁ ପ୍ଲିଜ, ପ୍ଲିଜ। ହଁ, କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା, କୁହନ୍ତୁ।
ସେଇ ତ ସେଇ କଥା ରିପିଟ୍ କରୁଛନ୍ତି। କଣ ସହଯୋଗ
ଆପଣ ଟିକେ ଶୁଣନ୍ତୁ ଟିକେ, please।
ସିଏ ଯଦି ତାର ନିଜେ ଏଇରକମ ପ୍ରବଚନ ଦେବେ, ମୋ କଥା ଶୁଣନ୍ତୁ, ମୁଁ ନୂଆ କଥା ନୁହେଁ, ମତେ ଯୋଉ ବିଷୟରେ ଏମାନେ ପଚାରୁଛନ୍ତି ମୁଁ ସେଇ ବିଷୟରେ କହୁଛି।
ନାଇଁ,
ଏବେ ନବୀନ ବାବୁ ଭଲ ଭାବରେ ଚାଲୁଛନ୍ତି, ଭଲ ଭାବରେ କଥାବାର୍ତ୍ତା କରୁଛନ୍ତି, ଭଲ ଭାବରେ ସେ ବସୁଛନ୍ତି, ହାଉସକୁ ଆସୁଥିଲେ, ହାଉସକୁ ଏବେ ବି ଆସୁଛନ୍ତି, ବିଭିନ୍ନ ଜାଗାରେ ପ୍ରେସରେ ମଧ୍ୟ ସେ ତାଙ୍କର ମନ୍ତବ୍ୟ ଦେଉଛନ୍ତି। ଏବେ ଅତୀତରେ କ'ଣ ହେଇଥିଲା ଯୋଉଥିପାଇଁ ସେ ପ୍ରେସର ତ ଦେବା କଥା, ତାଙ୍କ ହାତ ଗୋଡ଼ ସବୁ ଥରୁଥିଲା, କହିପାରୁନଥିଲେ, ଯେମିତି ପାଗଳ ଭଳିଆ ସେ ତାକୁ ଯାଇକି କୋଉଠି ଫ୍ଲାଇଂ କିସ୍ ମାରିଲେଣି, କୋଉଠି ଆଖି ମାରିଲେଣି, କିଏ ଗୋଡ଼କୁ ଯାଇକି ଏଣେ ତେଣେ ପକେଇଲେ, ତା ଗୋଡ଼କୁ ଯାଇକି ଗୋଟେ ଗୋଇଠା ନିଜେ ମାରିଛି କି ନାହିଁ ପାଣ୍ଡିଆନ ନିଜେ ଆପଣ କୁହନ୍ତୁ। ଆପଣ ଦେଖିଛନ୍ତି କି ନାହିଁ ଟିଭିରେ? ଏବେ ମୁଁ ସେଇଟା କହୁଛି, ମୁଁ ଏବେ କେମିତି ନବୀନ ବହୁତ ଭଲରେ ଏବେ ଚାଲୁଛନ୍ତି।
ଆଜ୍ଞା, ଆପଣ ଯାହା ଆଖି ଦେଖିବାକୁ ଚାହିଁବ, ଲୋକ ତାହା ଦେଖେଇବେ।
ମୁଁ ଟିଭିରେ ଆପଣ ଦେଖିଛନ୍ତି ନାହିଁ କୁହନ୍ତୁ, ଆପଣ ଦେଖିଛନ୍ତି କି ନାହିଁ?
ମୁଁ ଦେଖିଛି ନବୀନ ବାବୁଙ୍କ ଚପଲ।
ଆପଣ ତାଙ୍କ ଫ୍ଲାଇଂ କିସ୍ ମାରିବାଟା ଦେଖିଛନ୍ତି କି ନାହିଁ?
ଠେଲିକି ତାଙ୍କ ଗୋଡ଼ ପାଖକୁ ନଉଥିଲେ, ଆପଣଙ୍କୁ ଦେଖାଗଲା ତାଙ୍କୁ ଗୋଇଠା ମାରୁଛନ୍ତି। ଆପଣ ଠିକ
ଠେଲିକି ନଉଥିଲେ ନି, ତାଙ୍କ ଗୋଡ଼କୁ ଗୋଇଠା ମାରିଲେ।
ଦେଖିଛନ୍ତି ନବୀନ ବାବୁଙ୍କ ଚପଲ ତାଙ୍କ ଗୋଡ଼ ପାଖକୁ ଘୁଞ୍ଚି ଯାଇଥିଲା, ସେ ତାଙ୍କ ଚପଲଟିକୁ ତାଙ୍କ ଗୋଡ଼ ପାଖକୁ ନଉଥିଲେ, ଆପଣ ତାକୁ କହିଲେ ଗୋଇଠା ମାରୁଛନ୍ତି। ଯାହା ବିଜେପି ତା ଚଷମାରେ ଦେଖେଇଲା, ଆପଣ ସେୟା ଦେଖିଲେ, ଲୋକଙ୍କୁ ଦେଖେଇଲେ। ଆପଣ ଜାଣିନାହାନ୍ତି ଯେ କଣ ଘଟଣାଟା ଘଟିଥିଲା। ମୁଁ ବର୍ତ୍ତମାନ
ଆପଣ ଏ ଦଳ ଫଳ କଥା ଏ ଶୁଣନ୍ତୁ।
ଗୋଟେ ଜଣେ ସାମ୍ବାଦିକ
ଗୌତମ ବାବୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଇଏ କହିଲେ।
ଭିଡିଓ ଦେଖେଇକି ଆପଣ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ହାତ ପକାଉଥିଲେ। ଶୁଣନ୍ତୁ ଆଜ୍ଞା, ଆପଣ ଚାନ୍ଦିପୁର ଗେଷ୍ଟ ହାଉସରେ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ ହାତ ପକାଉଥିଲେ, ଲୋକ ତାକୁ ଟିପ୍ପଣୀ କଲେ କି ନାହିଁ? ସେଗୁଡ଼ିକ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହଉଛି ଆପଣ କେମିତି ଭାବରେ, ଆପଣ କେମିତି ଓଡ଼ିଶା ଲୋକଙ୍କର କଥା ଉଠାଉଛନ୍ତି, ଆପଣ ନିଜ ଅଞ୍ଚଳର ସେବା କେମିତି କରୁଛନ୍ତି, ଓଡ଼ିଶାରେ କ'ଣ ଜ୍ୱଳନ୍ତ ଇସ୍ୟୁ ରହିଛି, ଆପଣଙ୍କର ଶାରୀରିକ ଆଚରଣକୁ ନେଇକି ମୁଁ ଟିପ୍ପଣୀ ଦେବା ଉଚିତ ହେବ କି?
କଣ ଟିପ୍ପଣୀ କଲେ? ଆପଣ ଏଣୁ ତେଣୁ ଶୁଣନ୍ତୁ।
ନା, ସେ ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହଉଛି
ଗୌତମ ବାବୁ, ମୁଁ ଏଣୁ ତେଣୁ ଗୁଡ଼ା ବକୁଛନ୍ତି, ସେ ବକିବା ମୁଁ ସେ
ଆପଣଙ୍କୁ
ପଣ୍ଡା, ନା, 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 ଗୌତମ ବୁଦ୍ଧ ଦାସ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଠାରୁ କୋଉ ଆଧାରରେ ଏସବୁ କଥା ଆପଣ କହୁଛନ୍ତି।
ଆପଣଙ୍କର ବକିବାର
ଆମେ ଅଧିକ
ଆପଣ ମନ୍ମଥ ରାଉତରାୟଙ୍କ କଥାକୁ ନେଇକରି କହୁନାହାନ୍ତି ତ? ବିଜୁ ଜନତା ଦଳର ନେତା ମନ୍ମଥ ରାଉତରାୟ, ଯିଏକି ଭୁବନେଶ୍ୱରରୁ ସାଂସଦ ହିସାବରେ ନିର୍ବାଚନ ଲଢୁଥିଲେ, ସେ ଯେଉଁ କଥା କହୁଥିଲେ ଯେ ଏବେ ବି ପାଣ୍ଡିଆନ ସକ୍ରିୟ ଅଛନ୍ତି, ଏବେ ବି ନବୀନ ନିବାସ ଯାଉଛନ୍ତି, ଏବେ ବି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ସେ ବୁଝୁଛନ୍ତି, ଏଇସବୁ ଆଧାରକୁ ନେଇକରି ଆପଣ କହୁନାହାନ୍ତି ତ? ଆପଣ ନବୀନ ନିବାସ ତ ଯାଇନଥିବେ।
ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଏବେ ତ ମୁଁ ଶୁଣନ୍ତୁ, ନବୀନ ନିବାସ ଯିବାର ଆମର ପ୍ରଶ୍ନ ନାହିଁ, ତାର ଗୌତମ ବାବୁ ଯାଇଥିବେ ଜାଣିଥିବ। ମୁଁ ଖାଲି ଆମେ ଯାହା ଟିଭି ସ୍କ୍ରିନ୍ ପରେ ଦେଖୁଛୁ, ଏବେ ନବୀନ ବାବୁ ବହୁତ ସୁସ୍ଥରେ ହାଉସକୁ ଆସୁଛନ୍ତି, ଭାଷଣ ବସୁଛନ୍ତି ଏବଂ ସେ ଇଏରେ ବି ବିରୋଧୀ ଦଳ ନେତା ହିସାବରେ ମଧ୍ୟ ସେ ହାଉସରେ ବସୁଛନ୍ତି। ଦିନେ କେବେ 24 ବର୍ଷରେ ହାଉସକୁ ଆସିନାହାନ୍ତି, କିଛି କୋଉ ଜାଗାରେ ପ୍ରେସମିଟ୍ କରିନାହାନ୍ତି। କେବଳ ଆମେ ଦେଖୁଛୁ ଯେ Difference between before and at present.
କିଏ କହିଲା ହାଉସକୁ ଆସିନାହାନ୍ତି? କିଏ କହିଲା ହାଉସକୁ ଆସିନାହାନ୍ତି?
ଶୁଣନ୍ତୁ ଟିକେ।
ନବୀନ ବାବୁ ହାଉସକୁ ଆସୁଛନ୍ତି।
ଶୁଣନ୍ତୁ, ମୁଁ ଟିକେ ମୁଁ କହିସାରେ ଆପଣ ଗୌତମ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଆପଣ କହିଲେ ମୋ ଟିଭି ବନ୍ଦ କଲେ।
ଆପଣଙ୍କ ବର୍ତ୍ତମାନ ଆପଣ ନିଜ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆସୁଛନ୍ତି।